ଭାରତ ଆସିବେ ମହାଠକ ନୀରବ ମୋଦୀ। ସରିଲା ସବୁ ଆଇନଗତ ଲଢ଼େଇ। ନୀରବ ମୋଦୀଙ୍କୁ ଭାରତ ଫେରାଇ ଆଣିବା ପାଇଁ ବାଟ ସମ୍ପୂର୍ଣ୍ଣ ଭାବରେ ସଫା ହୋଇସାରିଛି। ୟୁରୋପିଆନ୍ କୋର୍ଟ ଅଫ୍ ହ୍ୟୁମାନ୍ ରାଇଟ୍ସରେ ନୀରବ ମୋଦୀ ଆଇନଗତ ଲଢ଼େଇ ହାରିଯାଇଛନ୍ତି। ଏବେ ପ୍ରତ୍ୟାର୍ପଣ ସୂଚନା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଜାର ହଜାର କୋଟି ଟଙ୍କାର ଋଣ ନେଇ ବ୍ରିଟେନ ଫେରାର ହୋଇଯାଇଥିବା ନୀରବ ମୋଦୀର ସବୁ ଚାଲାକି ଏବେ ଶେଷ ହୋଇଛି। ଲଣ୍ଡନ ୱାଣ୍ଡସର୍ଥ ଜେଲ୍ରେ ଥିବା ନୀରବଙ୍କ ପାଖରେ ନିଜର ପ୍ରତ୍ୟାର୍ପଣକୁ ରୋକିବା ପାଇଁ ଆଉ କୌଣସି ଆଇନଗତ ରାସ୍ତା ବାକି ନାହିଁ। ଭାରତକୁ ଫେରିବେ, ନୀରବଙ୍କର ପ୍ରତ୍ୟାର୍ପଣ ହେବ। ଫେଲ୍ ମାରିଲା ନୀରବ ମୋଦୀଙ୍କର ଇଏ ଚାଲାକି। ଭାରତୀୟ ଜେଲ୍ରେ ନିର୍ଯାତନା ଦିଆଯିବ ବୋଲି କୋର୍ଟରେ ଯୁକ୍ତି ବାଢ଼ିଥିଲେ ନୀରବ। ସିବିଆଇ ଏବଂ ଭାରତୀୟ ଏଜେନ୍ସିଗୁଡ଼ିକ କୋର୍ଟରେ ଜେଲ୍ ସୁରକ୍ଷାର ସମସ୍ତ ପ୍ରମାଣ ଉପସ୍ଥାପନ କରିଥିଲେ। ବ୍ରିଟେନ କୋର୍ଟ ନୀରବଙ୍କର ଦାବିକୁ ନ ମାନି ଜାମିନ ଆବେଦନକୁ ଖାରଜ କରିଥିଲେ। ବ୍ରିଟେନ ସରକାର ଏବେ ନୀରବ ମୋଦୀଙ୍କୁ ଭାରତ ହସ୍ତାନ୍ତର କରିବେ। ଯେକୌଣସି ସମୟରେ ମହାଠକ ନୀରବ ମୋଦୀଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଭାରତକୁ ଅଣାଯିବ। ଭାରତୀୟ ଏଜେନ୍ସି ସିବିଆଇ ଏବଂ ଇଡି ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଭାରତ ଆସିବେ ମହାଠକ ନୀରବ ମୋଦୀ। ସରିଲା ସବୁ ଆଇନଗତ ଲଢ଼େଇ। ନୀରବ ମୋଦୀଙ୍କୁ ଭାରତ ଫେରାଇ ଆଣିବା ପାଇଁ ବାଟ ସମ୍ପୂର୍ଣ୍ଣ ଭାବରେ ସଫା ହୋଇସାରିଛି। ୟୁରୋପିଆନ୍ କୋର୍ଟ ଅଫ୍ ହ୍ୟୁମାନ୍ ରାଇଟ୍ସରେ ନୀରବ ମୋଦୀ ଆଇନଗତ ଲଢ଼େଇ ହାରିଯାଇଛନ୍ତି। ଏବେ ପ୍ରତ୍ୟାର୍ପଣ ସୂଚନା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଜାର ହଜାର କୋଟି ଟଙ୍କାର ଋଣ ନେଇ ବ୍ରିଟେନ ଫେରାର ହୋଇଯାଇଥିବା ନୀରବ ମୋଦୀର ସବୁ ଚାଲାକି ଏବେ ଶେଷ ହୋଇଛି। ଲଣ୍ଡନ ୱାଣ୍ଡସର୍ଥ ଜେଲ୍ରେ ଥିବା ନୀରବଙ୍କ ପାଖରେ ନିଜର ପ୍ରତ୍ୟାର୍ପଣକୁ ରୋକିବା ପାଇଁ ଆଉ କୌଣସି ଆଇନଗତ ରାସ୍ତା ବାକି ନାହିଁ। ଭାରତକୁ ଫେରିବେ, ନୀରବଙ୍କର ପ୍ରତ୍ୟାର୍ପଣ ହେବ। ଫେଲ୍ ମାରିଲା ନୀରବ ମୋଦୀଙ୍କର ଇଏ ଚାଲାକି। ଭାରତୀୟ ଜେଲ୍ରେ ନିର୍ଯାତନା ଦିଆଯିବ ବୋଲି କୋର୍ଟରେ ଯୁକ୍ତି ବାଢ଼ିଥିଲେ ନୀରବ। ସିବିଆଇ ଏବଂ ଭାରତୀୟ ଏଜେନ୍ସିଗୁଡ଼ିକ କୋର୍ଟରେ ଜେଲ୍ ସୁରକ୍ଷାର ସମସ୍ତ ପ୍ରମାଣ ଉପସ୍ଥାପନ କରିଥିଲେ। ବ୍ରିଟେନ କୋର୍ଟ ନୀରବଙ୍କର ଦାବିକୁ ନ ମାନି ଜାମିନ ଆବେଦନକୁ ଖାରଜ କରିଥିଲେ। ବ୍ରିଟେନ ସରକାର ଏବେ ନୀରବ ମୋଦୀଙ୍କୁ ଭାରତ ହସ୍ତାନ୍ତର କରିବେ। ଯେକୌଣସି ସମୟରେ ମହାଠକ ନୀରବ ମୋଦୀଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଭାରତକୁ ଅଣାଯିବ। ଭାରତୀୟ ଏଜେନ୍ସି ସିବିଆଇ ଏବଂ ଇଡି ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି।